ରବିବାର ଦିନ ଶୁଭାରମ୍ଭ ହୋଇଛି କାଶୀ ମହାକାଳ ଏକ୍ସପ୍ରେସ୍। ଏହି ଏକ୍ସପ୍ରେସଟି ଏକ ଧାର୍ମିକ ଏକ୍ସପ୍ରେସ୍ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ଦିନ ଏହି ଟ୍ରେନ୍କୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଶୁଭାରମ୍ଭ କରାଇଥିଲେ। ତେବେ ଏହି ଟ୍ରେନ୍ଟି ଉତ୍ତରପ୍ରଦେଶର ବାରାଣସୀରୁ ଇନ୍ଦୋର ଯିବ ଏବଂ ସେଥିରେ ଯେଉଁ ବ୍ୟବସ୍ଥା କରାଯାଇଛି, ତାହା ଯେକୌଣସି ଧାର୍ମିକ ବ୍ୟକ୍ତିଙ୍କୁ ଆକୃଷ୍ଟ କରିବା ପାଇଁ ଯଥେଷ୍ଟ। ଭଗବାନ ଶିବଙ୍କ ପାଇଁ ଟ୍ରେନ୍ରେ ସ୍ୱତନ୍ତ୍ର ସ୍ଲିପର କୋଚ୍ର ବୁକିଂ କରାଯାଇଛି ଏବଂ ସବୁଦିନ ପାଇଁ ଏହି ଆସନଟି ଶିବଙ୍କ ପାଇଁ ସଂରକ୍ଷିତ ରହିବ। ମିଳିଥିବା ସୂଚନା ମୁତାବକ, ଏହି ଟ୍ରେନ୍ର ସ୍ଲିପର କୋଚ୍ ବି5ର ସିଟ୍ ନମ୍ବର 64 ମହାଦେବଙ୍କ ପାଇଁ ସଂରକ୍ଷିତ ରଖାଯାଇଛି। ଏଥିରେ ମହାଦେବଙ୍କ ଫଟୋ ଲାଗିବା ସହ ଆସ୍ଥାନ ମଧ୍ୟ କରାଯାଇଛି। ସବୁଠୁ ବଡ଼ କଥା, ଏହି କୋଚ୍ରେ ଆଧ୍ୟାତ୍ମିକ ଭଜନ ବାଜିବା ସହ ଟିଟିଇ ବା ଟିକେଟ ନିରୀକ୍ଷକ ଶିବଙ୍କୁ ପୂଜା କରୁଛନ୍ତି। ଏହି ଟ୍ରେନ୍ ପ୍ରତି ମଙ୍ଗଳବାର ଓ ଗୁରୁବାର ଦିନ ଅପରାହ୍ନ 2ଟା 45 ମିନିଟ୍ରେ ବାହାରି ସକାଳ 9ଟା 40ରେ ଇନ୍ଦୋରରେ ପହଞ୍ଚିବ। ସେହିପରି ଟ୍ରେନ୍ ଇନ୍ଦୋରରୁ ବୁଧବାର ଓ ଶୁକ୍ରବାର ଦିନ ସକାଳ 10ଟା 55ରେ ବାହାରି ସକାଳ 6ଟା ବେଳେ ବାରାଣସୀରେ ପହଞ୍ଚିବ। ଏହି ଟ୍ରେନ୍ କାନପୁର, ଭୋପାଳ ଓ ଉଜ୍ଜୟିନୀ ଦେଇ ଇନ୍ଦୋର ଯିବାକୁ ଥିବାବେଳେ ଯାତ୍ରୀମାନଙ୍କୁ ସମ୍ପୂର୍ଣ୍ଣ ଶାକାହାରୀ ଭୋଜନ ହିଁ ପରସାଯିବ। ତେବେ ଶିବଙ୍କ ପୂଜାକୁ ନେଇ ରାଜନୀତି ମଧ୍ୟ ଦେଖାଯାଇଛି। ତେବେ ଏହି ଟ୍ରେନ୍ ଚାଲିବାକୁ ନେଇ ଲୋକସଭା ସାଂସଦ ଓୱେସୀ ନିଜର ବିରୋଧ ଭାବନା ପ୍ରକାଶ କରି ସମ୍ବିଧାନରେ ସବୁ ଧର୍ମକୁ ସମାନ ଅଧିକାର ଦିଆଯାଇଥିବା କଥା କହିଛନ୍ତି। ତେବେ ସେ ଯାହା ବି ହେଉ, ଭାରତର ଏହା ହେଉଛି ପ୍ରଥମ ଟ୍ରେନ୍ ଯେଉଁଠି ଭଗବାନଙ୍କ ପାଇଁ ସିଟ୍ ସଂରକ୍ଷିତ ରଖାଯାଇଛି ଏବଂ ସବୁଦିନ ପାଇଁ ରଖାଯିବ।